ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆମେ ଦେଖିବା ଆଜି ଡିଏଲ୍ଏଡ୍ ରେଜଲ୍ଟ କାଲି ଆସିସାରିଥିଲା, ଆପଣ ଦେଖିସାରିଥିବେ। ସେ ଉପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉନି, କିନ୍ତୁ ଆପଣଙ୍କୁ ମୋଷ୍ଟଲି ଆପଣ ଆମ କଟଅଫ୍ ବିଷୟରେ ଆନାଲିସିସ୍ କରିବା। କାଲି ଜଣେ ବନ୍ଧୁ ଆମକୁ କନେକ୍ଟ କରିଥିଲେ। ସେ କହୁଥିଲେ ଯେ ଏଇ ଯେଉଁ ହେଇଛି କଟଅଫ୍ ହେଇଛି, ଏଥିରେ କିଛି ମାନେ ହେରଫେର ହେଇଛି। କାହିଁକିନା ଯେତିକି ଆମେ ଦେଖିବା, ଦେଖିନେବା, ତାପରେ ଜାଣିନେବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କଟଅଫ୍ କେତେଟା ମାର୍କ ରହିଛି ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁ ବିଷୟରେ ଆପଣ ମଧ୍ୟ କନଫର୍ମ ହେଇଯିବେ। ପ୍ରଥମେ ଚାଲନ୍ତୁ, କାଲି ଡିଏଲ୍ଏଡ୍ର ଆସିଛି କଟଅଫ୍ ଏବଂ ଯେଉଁ ମେରିଟ୍ ଲିଷ୍ଟଟା ଦେଖିନେବା। ଦେଖନ୍ତୁ, ଆପଣ ଏଇଠି ତଳକୁ ପଳାଇ ଆସିଲା ପରେ ଆପଣଙ୍କୁ ଦେଖେଇଦେବ ଯେଉଁ ରହିଛି ଡିଏଲ୍ଏଡ୍ର, ଆପଣଙ୍କର ଯେଉଁ ବିଏଚ୍ଏଡ଼୍ର ମଧ୍ୟ କଟଅଫ୍ ଆଭେଲେବୁଲ୍ ହେଇଯାଇଛି ଏବଂ ଡିଏଲ୍ଏଡ୍ର ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଡିଏଲ୍ଏଡ୍ ଦେଖନ୍ତୁ, ଏଇଠି ଆପଣ ଦେଖେଇ ଦେଉଛି। ଯେଉଁମାନେ ବିଏଚ୍ଏଡ଼୍ର ଦେଇଥିଲେ, ବିଏଚ୍ଏଡ଼୍ର କଟଅଫ୍ ଆଭେଲେବୁଲ୍ ହେଇଯାଇଛି ଏବଂ ଡିଏଲ୍ଏଡ଼୍ର ଆପଣଙ୍କୁ କନ୍ଧମାଳର କଟଅଫ୍ ଆଭେଲେବୁଲ୍ ହେଇଛି ଏବଂ ଡିଏଲ୍ଏଡ଼୍ ସେଇ କନ୍ଧମାଳର ଆପଣଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଆପଣଙ୍କୁ ସବୁ ଜାଗା ବାହାରିନି ଏବଂ provisional selection of B.Ed, B.H.Ed ଆପଣ ଟୋଟାଲ୍ ବାହାରି ଯାଇଛି। ତ ଆପଣ ଦେଖିନେବା, ଯଦି ଆମେ ଦେଖିବା କଟଅଫ୍ ଆପଣଙ୍କୁ କନ୍ଧମାଳର ମୁଁ ଦେଖେଇ ଦେଉଛି କେବଳ ଆପଣଙ୍କୁ ଫାଷ୍ଟ, ଦେନ୍ ଯେଉଁ ଡିଏଲ୍ଏଡ଼୍ର, ଦେନ୍ ତାପରେ ଆମେ ଦେଖିନେବା ଯେଉଁ ଅନ୍ୟ ରହିଛି ବିଏଚ୍ଏଡ଼୍ ରହିଛି। ତ କନ୍ଧମାଳ ଫୁଲବାଣୀ ଆପଣ ଦେଖିବେ। ଏଠି ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ କ୍ଷେତ୍ରରେ କଟଅଫ୍ ଯାଉଛି ଆପଣଙ୍କର, ଏଇଟା ଆପଣ ଦେଖିନିଅନ୍ତୁ, ଯାଇଛି ଆପଣଙ୍କର କଟଅଫ୍ ଆପଣଙ୍କର ଯେଉଁ ଅନରିଜର୍ଭ ଆପଣଙ୍କର ଆର୍ଟ୍ସର 30.50% ଏବଂ ସାଇନ୍ସଙ୍କର 36.00% ଆର୍ଟ୍ସଙ୍କର ଯାଇଛି। ଦେନ୍ ଆପଣଙ୍କର 44.00% ସାଇନ୍ସଙ୍କର ପିଏଚ୍, ଏଇଟା ପିଏଚ୍ କ୍ଷେତ୍ରରେ ମୁଁ କହୁଛି, ଆପଣଙ୍କର ପିଏଚ୍ ଟୋଟାଲ୍ ରହିଲା। ତ ଏଇ କଟଅଫ୍ ଆପଣ ବେସିସ୍ରେ ଜଣେ ଭାଇ କହୁଥିଲେ, କିନ୍ତୁ ମୁଁ ବି ବର୍ତ୍ତମାନ କନଫର୍ମ ନୁହେଁ ଏଇ ଯେଉଁ ହେଇଛି କିଛି ହେରଫେର ହେଇଛି ବୋଲି। ଠିକ୍ ଅଛି, ତ ଆପଣ ନିହାତି ଭାବରେ ଯାଇକି ଏସ୍ସିଇଆରଟି ପଚାରି ପାରିବେ। ତ ଏହା ରହିଛି ଫୁଲବାଣୀର କଟଅଫ୍। ଆମେ ରେଷ୍ଟ ଯାହା ରହିଛି ଦେଖିନେବା। ଆପଣ ଦେଖନ୍ତୁ, ଏଇଟା ଫୁଲବାଣୀ କଟଅଫ୍ ଗଲା ପରେ ଆପଣଙ୍କର ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଛି କନ୍ଧମାଳର, ସେଇଟା ମଧ୍ୟ ଆସିଯାଇଛି, ଆପଣ ଦେଖିପାରିବେ। ମୁଁ ଏଟା ସେଇଟା ଦେଖାଉନି ଆପଣଙ୍କୁ, ଆପଣ ସେଇଟା ଡାଉନଲୋଡ଼ କରି ଦେଖିପାରିବେ, ନିଜେ ନିଜେ ଡାଉନଲୋଡ଼ କରି ଦେଖିପାରିବେ। ତଥାପି ମୁଁ ଆପଣଙ୍କୁ ଗୋଟେ ଲୁକ୍ ଦେଖାଇ ଦେଉଛି ତାର। ତାପରେ ଆମେ ବିଏଚ୍ଏଡ୍ ତରଫକୁ ଯିବା, ଆଉ ଗୋଟେ ଆପଣଙ୍କୁ କେତେଟା ମାର୍କ ମୁଁ ଦେଖାଇଦେବି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି କନ୍ଧମାଳର ଯେଉଁ ସିଟି, ଅର୍ଥାৎ ଆମେ ଡିଏଲ୍ଏଡ୍ କୋର୍ସ କହୁଛେ, ତା ପାଇଁ ଆପଣଙ୍କର ଟୋଟାଲ ମେରିଟ୍ ଲିଷ୍ଟ। ଦେନ୍ ଆମେ ଯେ ବର୍ତ୍ତମାନ ଯିବା, ଦେଖିନେବା କ'ଣ ରହିଛି ଆପଣଙ୍କର କଟଅଫ୍। ଏଇ କଟଅଫ୍କୁ ବେସ୍ କରି ଆପଣ ବି ଏସ୍ଏସ୍ର କଟଅଫ୍କୁ ବି ଅନ୍ଦାଜ ଲଗାଇ ପାରିବେ। ଠିକ୍ ଅଛି, ତ ଯିବା, ବର୍ତ୍ତମାନ ଯିବା, ଦେଖିନେବା କ'ଣ ରହିଛି। ତ ବର୍ତ୍ତମାନ ବିଏଚ୍ଏଡ଼୍ର କଟଅଫ୍ ଆପଣ ଦେଖନ୍ତୁ। ବିଏଚ୍ଏଡ଼୍ର ବି ପିଲା ବହୁତ ମେସେଜ୍ କରୁଥିଲେ ଯେତେବେଳେ ବିଏଡ଼୍ର ବାହାରିଥିଲା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବିଏଚ୍ଏଡ଼୍ର ମେରିଟ୍ ଲିଷ୍ଟ। ଆପଣଙ୍କର ମେରିଟ୍ ଲିଷ୍ଟ ଟୋଟାଲ୍ ବାହାରି ଯାଇଛି, 85 ପିଲାଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ଆମେ ଦେଖିବା ଯଦି ଅନରିଜର୍ଭ ଫାଷ୍ଟ ଦେଖିବା। ଦେଖନ୍ତୁ, ମୁଁ ଏଇଠି ଦେଖାଉନି ଆପଣଙ୍କୁ, ନେଇଯିବି ଡାଇରେକ୍ଟ ଆପଣଙ୍କୁ ୱେବସାଇଟ୍କୁ, ଯେଉଁଠି ଅଛି ଆପଣଙ୍କର ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି, ସରି, ଆପଣଙ୍କୁ ଯେଉଁଟା ତାଙ୍କର ରହିଛି। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଆଭେଲେବୁଲ୍ ହେଇଯାଇଛି, କିନ୍ତୁ ବିଏଚ୍ଏଡ଼୍ର କଟ୍ ଅଫ୍ ମାର୍କ ଆମେ ଦେଖିନେବା, ତାପରେ ଇଣ୍ଟିମେସନ୍ ଲେଟର୍ ଦେଖିବା। ଯେଉଁ ବିଏଚ୍ଏଡ଼୍ର ଡିଏଲ୍ଏଡ଼୍ର ଇଣ୍ଟିମେସନ୍ ଲେଟର୍ ଆଭେଲେବୁଲ୍ ହେଇଯାଇଛି। ତ ଏଇଟା ଦେଖନ୍ତୁ ଆପଣ, ବିଏଚ୍ଏଡ଼୍ର କଟ୍ ଅଫ୍ ଯାହା ଯାଇଛି ଆପଣଙ୍କର, ୟୁଆର୍ ଯାଇଛି 51.50%, then SEBC BHEd ଯାଇଛି ଆପଣଙ୍କର 50.25%, ଦେନ୍ SC ଯେଉଁ ବିଏଚ୍ଏଡ଼୍ ଯାଇଛି 46.00% ଏବଂ ST ଯାଇଛି 38.25%। ଦେନ୍ ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ ପାଖାପାଖି ମୁଭ୍ କରିବ, 51 ପାଖାପାଖି ମୁଭ୍ କରିବ। ଏବଂ ଯେଉଁ ବର୍ତ୍ତମାନ ସିଟିର କଟଅଫ୍ ଯାଇଛି, ଡିଏଲ୍ଏଡ଼୍ କଟଅଫ୍ ଯାଇଛି, ଏଇଟା ବର୍ତ୍ତମାନ ଏଥର କିନ୍ତୁ ଅଲ୍ ଓଡ଼ିଶା ବେସିସ୍ରେ କଟଅଫ୍ ଆପଣଙ୍କର ଯାଇନି, ଏଥର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଛି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ କଟଅଫ୍ ଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କର ପିଏଚ୍ର ଟୋଟାଲ୍ ଏଇ ଯେଉଁ କଟଅଫ୍ ଆପଣ ଦେଖିପାରୁଛନ୍ତି, ଏଇ କଟଅଫ୍ ତ ଏଇ କଟଅଫ୍ ଅନୁସାରେ ଆପଣ ଯାଇଛି। ଆମେ ଦେଖିବା ଡିଏଲ୍ଏଡ୍ ଦେଖିବା, ଏତେ ମାର୍କ ସିଲେକ୍ସନ୍ ହେଉଥିଲା ବା ଆପଣଙ୍କ ଫାଷ୍ଟ ଯେତେବେଳେ ହେଉଥିଲା, ଏଣ୍ଟ୍ରାନ୍ସ ହେଉଥିଲା, ଟୋଟାଲି ଅଲ୍ ଓଡ଼ିଶା ଷ୍ଟେଟ୍ ବେସିସ୍ରେ ଆପଣଙ୍କର କଟଅଫ୍ ଯାଉଥିଲା। କିନ୍ତୁ କେତେଜଣ ପିଲାଙ୍କୁ ସୁହାଇବା ପାଇଁ, କେତେଟା ଡିଷ୍ଟ୍ରିକ୍ଟର ପିଲାଙ୍କୁ ସୁହାଇବା ପାଇଁ ଏ ଜିନିଷ କରାହେଇଛି। ଠିକ୍ ଅଛି, ତ ଦେଖିନେବା। ଏବଂ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ଆପଣ ବି ଇଣ୍ଟିମେସନ୍ ଲେଟର୍ ଦେଖିନିଅନ୍ତୁ, କାହାର କାହାର ଇଣ୍ଟିମେସନ୍ ଲେଟର୍ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଏଇଟା ଡାଉନଲୋଡ଼ କରିପାରିବେ ନିଜ ଇଣ୍ଟିମେସନ୍ ଲେଟର୍। ଯଦି ଆପଣଙ୍କର ରେଜଲ୍ଟ ଏଇଠି ଆସିଯାଇଛି, ୟା ଭିତରେ ଯାହା ଯାହା ବି ରେଜଲ୍ଟ ଆସିଛି, ଆପଣ ଯଦି ଆସିଯାଇଛି, ଆପଣ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆମେ ଯିବା, କେତେଟା ମାର୍କ ଦେଖିନେବା। ଯେଉଁ ଭାଇ କହୁଥିଲେ ଯେ ଭିତରେ ଘୋଟାଲା ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେବି। ଯଦି ଆପଣ ପାଇପାରିବେ ପାଇପାରିବେ, ନ ପାଇପାରିବେ ନାହିଁ। ଚାଲନ୍ତୁ ଦେଖିନେବା। ତ ଏଇଠି ଗୋଟେ ମାର୍କ ଆପଣଙ୍କୁ ମୁଁ ବିଏଡ଼୍ ସାଇନ୍ସରେ ଦେଖାଉଛି, ପିସିଏମ୍ରେ ଦେଖାଉଛି, ସେଠି ଆପଣ ଦେଖିନିଅନ୍ତୁ। ସୋସିଆଲ କାଟାଗୋରୀ SEBC ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍। ତ ଏଇ ଜିନିଷଟା ହିଁ ଏଠି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ଏଇଟା ଆପଣ ଦେଖନ୍ତୁ, ଜଣେ ପିଲା କରିଛି 50ଟା କୋଶ୍ଚିନ୍ ଆଟେମ୍ପ୍ଟ, ତାର ରଙ୍ଗ ଅଛି 8ଟା।
ଠିକ୍ ଅଛି, ଆଠଟା ରଙ୍ଗ ଅଛି, ଅର୍ଥାତ୍ ଆପଣଙ୍କର ସେଇଠୁ ଆପଣଙ୍କର ଚାରିଟା କୋଶ୍ଚିନ୍ ରଙ୍ଗ ଥିଲେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ ହେଉଛି। ଠିକ୍ ଅଛି, ଯଦି ଆପଣ ଆଠଟା କୋଶ୍ଚିନ୍ ରଙ୍ଗ ଅଛି, ଦେନ୍ 2 ମାର୍କ ଆପଣଙ୍କର ଡିଡକ୍ଟ ହେବ। କେଉଁଥିରୁ ନା କରେକ୍ଟ ଆନ୍ସର। ଆପଣଙ୍କର 42ଟା ଯେଉଁ ଆପଣଙ୍କର 50 ଆନ୍ସର ଆଟେମ୍ପ୍ଟ କରିଛନ୍ତି ନା, ସେଥିରୁ 42ଟା ଆନ୍ସର ଆପଣଙ୍କର କରେକ୍ଟ ଅଛି, ତେଣୁ ଆପଣ 42 ମାର୍କସ୍ ପାଇବା କଥା। ତ 42 ମାର୍କସରୁ ଆପଣଙ୍କର 2 ମାର୍କ ଡିଡକ୍ଟ ହେବ, ଅର୍ଥାତ୍ ଆପଣ 40 ମାର୍କସ୍ ସ୍କୋର କରିବେ। ଠିକ୍ ଅଛି, 40 ମାର୍କସ୍ ସ୍କୋର କରିବେ। କିନ୍ତୁ ଆମ ଆଲଗୋରିଦିମ୍ ଅନୁସାରେ ଏଇଟା ହେଉନାହିଁ। ଏଣ୍ଟ୍ରାନ୍ସ ମାର୍କ ଆପଣ ଦେଖନ୍ତୁ, 42.00%, ମାଇନସ୍ ମାର୍କିଂ ହେଇନାହିଁ, ତେଣୁ ଏମିତି ହେଇଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍, ଏମିତି ବହୁତ ଏକ୍ଜାମ୍ପଲ୍। ତ ଏଠି ଆପଣ ଦେଖିପାରିବେ, ଯଦି ଆପଣଙ୍କର ଦେଖନ୍ତୁ ଏଣ୍ଟ୍ରାନ୍ସ ମାର୍କ ଆପଣଙ୍କର ଯେଉଁ ଆସିଛି, ଏଣ୍ଟ୍ରାନ୍ସ ମାର୍କ 47.275 ଆସିଛି, ଆଟେମ୍ପଟେଡ଼ କୋଶ୍ଚିନ୍ 73 ଏବଂ 52। ଦେଖନ୍ତୁ, ଏଠି ଆପଣଙ୍କର ଡିଡକ୍ଟ ହେବ ମାର୍କ 21 କୋଶ୍ଚିନ୍, ମାନେ 5.25 ଡିଡକ୍ଟ ହେବ, 5.25 mark deduct ହେବ। କେଉଁଥିରୁ ନା 52ରୁ। ଯଦି 52ରୁ ଡିଡକ୍ଟ ହେଉଛି, ଦେନ୍ ଆପଣଙ୍କର ଆନ୍ସର୍ ଆସିଯାଉଛି, ଠିକ୍ଠାକ୍ ଆସିଯାଉଛି 47.75। କିନ୍ତୁ ପୂର୍ବଟା ଦେଖାଉଥିଲି, ସେଇଟା ଆସୁନଥିଲା। ଆଉ କିଛି ଦେଖିନେବା ଚାଲନ୍ତୁ। ତ ବର୍ତ୍ତମାନ ଏଇଟା ଆପଣ ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ଆଟେମ୍ପଟେଡ଼ କୋଶ୍ଚିନ୍ ଅଛି 67, 60, 68, then correct ଅଛି 51, ଅର୍ଥାତ୍ 51 ମାର୍କ, ଦେନ୍ ରଙ୍ଗ ଅଛି 47, 17, 17, ଅର୍ଥାତ୍ ଆପଣଙ୍କର ଆସିବ 4.25 ଆପଣଙ୍କର ଡିଡକ୍ଟ ହେବ mark, minus marking 4.25। କେଉଁଥିରୁ ନା ଆପଣଙ୍କର 51ରୁ। ତ 51ରୁ ଯଦି 4.25 ଆପଣଙ୍କର ଡିଡକ୍ଟ ହେଉଛି, ଦେନ୍ ଆପଣ ଏଠି ମାର୍କ ସ୍କୋର କରିବେ ରହୁଛି 46 ପଏଣ୍ଟ ଆପଣଙ୍କର 75। କିନ୍ତୁ ଦେଖନ୍ତୁ କେତେ ଆସିଛି ମାର୍କ। ଠିକ୍ ଅଛି, ତ ଏଇଭଳିଆ ମାନେ ମୋଷ୍ଟ ଅଫ୍ କେସେସ୍ ଦେଖିବାକୁ ମିଳିଛି। ତ ସେଇଟା ଆପଣ କ'ଣ କହିବେ ତାକୁ ନେଇକି, ତ ଆପଣ ବିଚାର କରିବେ। ଦେଖନ୍ତୁ, ଆଉ କିଛି ଆପଣ ତ ଏସବୁ ଥିଲା। ଆଉ ଯାହା ବି ଅଛି, ବହୁତ ଅଛି, ମୁଁ ଦେଖିବା ପାଇଁ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଆପଣଙ୍କୁ ସର୍ଟକଟ୍ରେ ଦେଖେଇଲି, ଆପଣ ତାପରେ ବିଚାର କରିବେ ବୋଲି ମୁଁ ଆଶା କରୁଛି। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।